ଗୋପାଳପୁର ଗାଁରେ ସନ୍ଧ୍ୟା ହେଲେ ସବୁ ଲୋକମାନେ ଛାନିଆ ହୋଇ ରହୁଥିଲେ, କାରଣ ସେଇ ଗାଁରେ ଗୋଟିଏ ପିଶାଚ ରହୁଥିଲା। ସେ ପିଶାଚଟି ଗାଁ ଗୁହାଳରେ ନା ଗାଈ ରଖେଇ ଦେଉଥିଲା, ନା କୁକୁଡ଼ା ଫାର୍ମରେ କୁକୁଡ଼ା। କିଛି ଦିନ ପରେ ସେ ଗାଁର ପ୍ରତିଟି ଘରୁ ଗୋଟିଏ ଗୋଟିଏ ଲୋକ ଗାୟବ ହେବାକୁ ଲାଗିଲେ। ଗାଁର ଲୋକ ବହୁତ ଚିନ୍ତାରେ ଥିଲେ ଆଉ ସେ ପିଶାଚିନୀ ପାଖକୁ ଗଲେ ଆଉ ତାକୁ ପଚାରିଲେ, ତୋର କ'ଣ ଦରକାର? ଆମେ ତତେ ତାହା ଦେବୁ, କିନ୍ତୁ ତୁ ଆମକୁ ହଇରାଣ କରନି। ସେ ପିଶାଚିନୀ ରାଜି ହୋଇଗଲା ଆଉ କହିଲା, ଏଇଠୁ 5 ମାଇଲ ଦୂର ମାଧବପୁର ଗାଁରେ ସେଠି ରାଧୁଆ ବୋଲି ଲୋକଟିଏ ରହୁଛି। ତାକୁ ଆଣିଦେଲେ ସେ ଗାଁ ଲୋକଙ୍କର କିଛି କ୍ଷତି କରିବନି ଆଉ ଗାଁ ଛାଡ଼ି ଚାଲିଯିବ। ସବୁ ଲୋକ ଗଲେ ରାଧୁଆକୁ ଖୋଜିବାକୁ। ଶେଷରେ ତାକୁ ପାଇଗଲେ ଆଉ ସବୁ କଥା ତାକୁ କହିଦେଲେ। ରାଧୁଆ ଭାରି ମନ ଦୁଃଖ କଲା ଆଉ ତାଙ୍କୁ ସବୁ କଥା କହିଲା। ଦିନେ ସେ ଗାଁରେ ମାୟା ବୋଲି ତାର ସ୍ତ୍ରୀ ଥିଲା ଆଉ ସେ ଭାରି ଉଦ୍ଧତ ଥିଲା। ତା ବାପା ମାଆଙ୍କୁ ଯାହା ପାରୁଥିଲା କହିଯାଉଥିଲା। ସେଥିପାଇଁ ରାଧୁଆ ଭାରି ମନ ଦୁଃଖରେ ରହୁଥିଲା ଆଉ ସେ ତା ସ୍ତ୍ରୀକୁ ସବୁବେଳେ ବୁଝାଉଥିଲା। ତା ସ୍ତ୍ରୀ ତା କଥା ଜମାରୁ ଶୁଣୁନଥିଲା। ସବୁବେଳେ ଶାଶୁ ଶ୍ୱଶୁରଙ୍କୁ ଯାହା ପାରୁଥିଲା କହିଦେଉଥିଲା। ଦିନେ ରାଧୁଆ ତାକୁ କହିଲା। ଏକଥା କିଛି ସେ ନ ଶୁଣି ରାଧୁଆକୁ ଅଶ୍ଳୀଳ ଭାଷାରେ ଗାଳି ଦେଲା। ରାଧୁଆ ହଠାତ୍ ରାଗିଯାଇ ଚାପୁଡ଼ାଟେ ପକାଇଦେଲା। ହଠାତ୍ ମାୟା ତଳେ ପଡ଼ିଗଲା ଆଉ ମରିଗଲା। ରାଧୁଆ ଡରିଯାଇ ତାକୁ ନେଇ ମାଟି ତଳେ ପୋତିଦେଲା। ଗୋପାଳପୁର ଗ୍ରାମବାସୀମାନେ ତାର ହରକତ ସବୁ କହିଲେ ଆଉ ଗୋଟିଏ ଗୁଣିଆ ପାଖକୁ ଗଲେ। ତାକୁ ସବୁ କଥା କହିଲେ। ଗୁଣିଆ ତାର ମର ଶରୀରକୁ କେଉଁଠି ପୋତା ହୋଇଛି ବୋଲି ପଚାରିଲା ଆଉ ରାଧୁଆ ତାକୁ ନେଇ ସେ ଜାଗା ଦେଖାଇଦେଲା। ଗୁଣିଆ ସଙ୍ଗେ ସଙ୍ଗେ ତାକୁ ଘିଅ ପକାଇ ପୋଡ଼ିଦେଲା। ସେ ପିଶାଚିନୀ ମୁକ୍ତି ଲାଭ କରି ସେ ଗୋପାଳପୁର ଛାଡ଼ି ଚାଲିଗଲା।